ଅଭିଜିତ ଆୟାରଙ୍କ ବିରୋଧରେ ଥିବା ସ୍ୱାଧିକାର ଭଙ୍ଗ ପ୍ରସଙ୍ଗ ବନ୍ଦ କରାଯାଉ, ତାଙ୍କୁ କ୍ଷମା ଦିଆଯାଉ, ଏହି ସୁପାରିଶ କରିଛି ଗୃହ କମିଟି। ଆଜି ବିଧାନସଭାରେ ଉପସ୍ଥାପନ ହୋଇଥିଲା ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନେଇ ଗଠିତ ଗୃହ କମିଟିର ରିପୋର୍ଟ। ଅଭିଜିତଙ୍କୁ ଓଡ଼ିଶା ବୁଲାଇଥିବା ବ୍ୟକ୍ତି ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଅବଗତ କରାଇବାର ଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।
ଆଜି ବିଧାନସଭାରେ ଉପସ୍ଥାପିତ ହେଲା ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗର ତଦନ୍ତ କରୁଥିବା ଗୃହ କମିଟିର ରିପୋର୍ଟ। ରିପୋର୍ଟ ଉପସ୍ଥାପନ କରିଥିଲେ ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ରିପୋର୍ଟରେ ରହିଛି, କମିଟି ଆଗରେ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ତେଣୁ ଅଭିଜିତଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ମାମଲାକୁ ବନ୍ଦ କରିବା ପାଇଁ ସୁପାରିଶ କରିଥିଲା ଗୃହ କମିଟି। ରିପୋର୍ଟରେ ରହିଛି, ସ୍ୱଇଚ୍ଛାରେ ଅଭିଜିତ କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କ କ୍ଷମା ପ୍ରାର୍ଥନା ବିଚାର ହେବା ଉଚିତ। ଏହା ସହ ଗୃହ ମହାନୁଭବତା ଦେଖାଇ ଅଭିଜିତକୁ କ୍ଷମା ପାଇଁ ବିଚାର କରୁ, ତାଙ୍କ କ୍ଷମା ପ୍ରାର୍ଥନା ଗ୍ରହଣ କରାଯାଉ। ଏହା ସହ ଏ ପ୍ରସଙ୍ଗକୁ ବନ୍ଦ କରିବାକୁ ସୁପାରିଶ କରିଛି ଗୃହ କମିଟି। ଗୃହ କମିଟି ତାଙ୍କ ରିପୋର୍ଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଅଭିଜିତ ଏୟାରପୋର୍ଟରେ କିଛି ଲୋକଙ୍କୁ ଭେଟିଥିଲେ, ତାଙ୍କ ସହ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥିଲେ, ବିଭିନ୍ନ ଐତିହାସିକ କୀର୍ତ୍ତିରାଜି ବିଷୟରେ ଟିପ୍ପଣୀ ଦେଇଥିଲେ। ଅଭିଜିତ ଓଡ଼ିଶା ବାହାର ଲୋକ, ତେଣୁ ତାଙ୍କୁ ଯିଏ ବୁଲାଇ ନେଇଥିଲେ ସେ ପୂର୍ବରୁ ଓଡ଼ିଶାର କୀର୍ତ୍ତିରାଜି, ଗୌରବମୟ ସଂସ୍କୃତି ଓ ଐତିହାସିକ ଦୃଶ୍ୟପଟ ଉପରେ ଅଭିଜିତଙ୍କୁ ଜଣାଇବା ଉଚିତ ଥିଲା। ଏହା ସହ ଗୃହ କମିଟି ସରକାରଙ୍କୁ ସୁପାରିଶ କରିଛନ୍ତି, ଓଡ଼ିଶାର କଳା, ସଂସ୍କୃତି, ଇତିହାସ ଓ ଲୋକଙ୍କ ବିଷୟରେ ଅଭିଜିତଙ୍କୁ ଶିକ୍ଷିତ କରାଇବାକୁ ତଥ୍ୟ ଯୋଗାନ୍ତୁ। ଅଭିଜିତ ଆୟାର ଓଡ଼ିଶା ବୁଲିବାକୁ ଆସି କୋଣାର୍କ ମନ୍ଦିର ଆଗରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଉଠିଥିଲା ବିବାଦ। ବିଧାନସଭାରେ ସବୁ ଦଳର ନେତା ଆପତ୍ତି ଉଠାଇଲେ। ଏହାପରେ ଅଭିଜିତ ଗଣମାଧ୍ୟମରେ ବିଧାୟକଙ୍କ ପ୍ରତି ଦେଇଥିଲେ ଅରୁଚିକର ମନ୍ତବ୍ୟ। ସ୍ୱାଧିକାର ଭଙ୍ଗ ଆସିବା ସହ ଏ ପ୍ରସଙ୍ଗରେ ଗଠନ ହୋଇଥିଲା ଗୃହ କମିଟି। ଅଧ୍ୟକ୍ଷ ଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗୃହ କମିଟିର 6ଟି ସିଟିଂ ହୋଇଥିଲା। ଅକ୍ଟୋବର 23 ତାରିଖରେ ହାଜର ହୋଇଥିଲେ ଅଭିଜିତ। ନିଜର ନିର୍ବୋଧତା ପାଇଁ କ୍ଷମା ମାଗିଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।